Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। କଣ୍ଟିନ୍ୟୁ ସିରିଜ୍ ଚାଲିଛି ଆମ ଚ୍ୟାନେଲରେ ଆପଣଙ୍କର ଓଷ୍ଟେଟ୍ର, ଓଷ୍ଟେଟ୍ 2025, ତା ସହିତ LTR 2025, ଆପଣଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, ତା ପାଇଁ ଆମେ କ୍ଲାସ୍ ରେଗୁଲାର ଚ୍ୟାନେଲରେ କରୁଛେ। ଡେଲି ବେସିସ୍ରେ ଆପଣଙ୍କୁ 6 PMରେ କ୍ଲାସ୍ ଦେଖିବାକୁ ମିଳିବ ଓଡ଼ିଶା ଇ କ୍ଲାସେସ୍ରେ। ଯେଉଁ କ୍ଲାସ୍ ଆପଣଙ୍କର ଓଷ୍ଟେଟ୍ର ମିସ୍ ହେଇଯାଇଛି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ କ୍ଲାସ୍ ପାଇପାରିବେ। ଓକେ, ଷ୍ଟାର୍ଟ କରିବା ଆମର ପ୍ଲେ। ଏଇଟା ହେଉଛି ଆପଣଙ୍କର child development and pedagogy, school management ଆଉ ଇଭାଲୁଏସନ୍ର ଏଇଟା ପ୍ରାକ୍ଟିସ୍ ସେଟ୍ ରହିଛି। ନିହାତି ଭାବରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଦେବାକୁ ଟ୍ରାଏ କରନ୍ତୁ। ଶେଷରେ ଜଣାଇବେ ଆପଣ ଟୋଟାଲ୍ କେତେ ସ୍କୋର୍ କରିଛନ୍ତି। ଓକେ, ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। Which of the following is a gross motor skill? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଗୋଟେ ଗ୍ରସ୍ ମଟର ସ୍କିଲ୍? ତାହେଲେ ଫାର୍ଷ୍ଟ ଆମେ ଜାଣିବା ଦରକାର କି ଗ୍ରସ୍ ମଟର ସ୍କିଲ୍ ଆଉ ଫାଇନ୍ ମଟର ସ୍କିଲ୍ରେ ଡିଫରେନ୍ସ କ'ଣ। ଗ୍ରସ୍ ମଟର ସ୍କିଲ୍ ହେଉଛି ଯେଉଁଟାକି ଆପଣମାନେ ରନିଂ କରୁଛନ୍ତି, ଠିକ୍ ହେଲା, ମାନେ କିକ୍ କରୁଛନ୍ତି କୌଣସି ଜିନିଷକୁ, ହେଲା, ତାହେଲେ ସେଥିରେ ଆପଣଙ୍କର କ'ଣ ହେଉଛି ନା ବଡ଼ ମାଂସପେଶୀର ବ୍ୟବହାର ହେଉଛି। ତାହେଲେ ସେଇଟା ହେଇଯିବ ଗ୍ରସ୍ ମଟର ସ୍କିଲ୍। ସେତିକି ବେଳେ ଯେତେବେଳେ ଆମେ ଦେଖିବା ଫାଇନ୍ ମଟର ସ୍କିଲ୍ କ'ଣ, ଯେତେବେଳେ ଆପଣ ମାନେ ଦକ୍ଷତା ଆସିଯାଏ ଆପଣଙ୍କର ମସଲ୍ସ ଉପରେ ଆଉ ଆପଣ ଫାଇନ୍ ମୋଟର ସ୍କିଲ୍ର ୟୁଜ୍ କରିବାକୁ ଲାଗନ୍ତି, ଯେମିତି ଆପଣ ନିଟିଂ କରୁଛନ୍ତି, ହେଲା, ବୁଣାବୁଣି କାର୍ଯ୍ୟ କରୁଛନ୍ତି, ତାହେଲେ ସେତେବେଳେ ଆପଣ କିଛି ମାନେ ଆଙ୍ଗୁଠି ସାହାଯ୍ୟରେ କିଛି କାମ କରୁଛନ୍ତି। ଏଥିରେ କମ୍ପ୍ଲିଟ୍ ଆପଣଙ୍କର ହାତର ୟୁଟିଲାଇଜେସନ୍ ହେଉନାହିଁ। ଆପଣ ଗୁଡ୍ ହ୍ୟାଣ୍ଡରାଇଟିଂ ଲେଖୁଛନ୍ତି କିମ୍ବା cutting along outline of square on paper, ତାହେଲେ ଯେଉଁଟାକି ଆପଣଙ୍କୁ କେୟାରଫୁଲି କରିବାକୁ ପଡ଼େ ଆଉ ସେଇଟା ସ୍କିଲ୍ ଦରକାର ଯାହା ପାଇଁ ହେଲା, ତାହେଲେ ଇଏ ସବୁ ହେଇଯିବ ଆପଣଙ୍କର ଫାଇନ୍ ମଟର ସ୍କିଲ୍। କିନ୍ତୁ ରନିଂଟା ହେଉଛି ଆପଣଙ୍କର ଗ୍ରସ୍ ମଟର ସ୍କିଲ୍। ଯେତେବେଳେ ବି ପିଲାର ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ, ସେ ସବୁବେଳେ ଗ୍ରସ୍ ମଟର ସ୍କିଲ୍ର ଡେଭଲପମେଣ୍ଟ ଆଗ ହୁଏ, ହେଲା, ତାପରେ ତାର ଫାଇନ୍ ମଟର ସ୍କିଲ୍ର ଡେଭଲପମେଣ୍ଟ ହୁଏ। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। Children learn more effectively if a concept proceeds from. ପିଲା ବହୁତ ଇଫେକ୍ଟିଭଲି ଶିଖିବ କେତେବେଳେ? ଯେତେବେଳେ ତାର କନସେପ୍ଟଟା ଆବଷ୍ଟ୍ରାକ୍ଟରୁ କଂକ୍ରିଟ୍ ଆଡ଼କୁ ଯିବ। ଏଇପରି କ୍ୱେଶ୍ଚିନ୍ ଆମେ ମଧ୍ୟ କରିଛେ ବହୁତ ସାରା। କମ୍ପ୍ଲେକ୍ସରୁ ସିମ୍ପଲ୍ ଯିବ, ସିମ୍ପଲ୍ରୁ କମ୍ପ୍ଲେକ୍ସ ଯାଏ, ଆପଣଙ୍କର କଂକ୍ରିଟ୍ରୁ ଆବଷ୍ଟ୍ରାକ୍ଟ ଯାଏ, ନା କି ଆବଷ୍ଟ୍ରାକ୍ଟରୁ କଂକ୍ରିଟ୍। ଓଲଟା ଲେଖିଛି। ସବୁବେଳେ ଆପଣ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଶିଖନ୍ତି, ନା କି କମ୍ପ୍ଲେକ୍ସ ଟୁ ସିମ୍ପଲ୍। ତେଣୁ ଏଇଟା ମଧ୍ୟ ଭୁଲ ହେଇଗଲା। ତାପରେ ହେଲା ଆନ୍ସର୍ ଆପଣଙ୍କର ଅପସନ୍ ସି ହେଇଯିବ, ନୋନ୍ ଟୁ ଅନନୋନ୍। ହେଲା, ଇଫେକ୍ଟିଭଲି ଜଣେ ସେତିକି ବେଳେ ଶିଖିବ ଯେତେବେଳେ କିଛି ଜଣା ଜିନିଷରୁ ସେ ଅଜଣା ଜିନିଷ ଆଡ଼କୁ ଯିବ, ହେଲା, ଡେଫିନାଇଟ୍ ଟୁ ଇନଡେଫିନାଇଟ୍ ଆଡ଼କୁ ଆସିବ, ନା କି ଇନଡେଫିନାଇଟ୍ରୁ ଡେଫିନାଇଟ୍ ଆଡ଼କୁ। ତାହେଲେ ଇଏ ଆପଣଙ୍କର ଏ, ବି ଆଉ ଡି ଅପସନ୍ ଭୁଲ ହେଇଗଲା। ଠିକ୍ ଅଛି ଆପଣଙ୍କର ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Learning is a continuous process of. ତାହେଲେ ଲର୍ଣ୍ଣିଂ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କାରଣ ଏଇଟା ହେଉଛି ବର୍ଥ ଟୁ ଡେଥ୍ ପର୍ଯ୍ୟନ୍ତ ଚାଲେ। ତେଣୁ ଆମେ କହିପାରିବା ହେଉଛି ଶିକ୍ଷଣ ଏକ ଧାରାବାହିକ ପ୍ରକ୍ରିୟା। ଠିକ୍ ହେଲା, ତାହେଲେ ଏଇଟା ଆଡୋଲସେନ୍ସରୁ ଡେଥ୍ ପର୍ଯ୍ୟନ୍ତ ଚାଲେ, ଏଇଟା ଭୁଲ ହେଇଗଲା, କାରଣ ଆପଣଙ୍କର ଶିକ୍ଷାଟା ଆପଣ କୈଶୋର ଅବସ୍ଥାରୁ ଷ୍ଟାର୍ଟ ହୁଏ କି? ଶିକ୍ଷା ତ ଜନ୍ମରୁ ଷ୍ଟାର୍ଟ ହୁଏ। ତ ଏଇଟା ଭୁଲ ହେଇଗଲା। Cradle to old age, old age କେବଳ ଆପଣ ଓଲ୍ଡ ଏଜ୍ ହେଇଯାଇଛି ତ ଆପଣଙ୍କ ଲର୍ଣ୍ଣିଂ ସରିଯିବ, ସେଇଟା ନୁହେଁ। କ୍ରାଡେଲ୍ ଅଛି, ଠିକ୍ ଅଛି, କିନ୍ତୁ ଓଲ୍ଡ ଏଜ୍ରେ ସରେ ନାହିଁ। ଇନଫାନ୍ସି ଟୁ ଆଡଲ୍ଟହୁଡ଼, ଇନଫାନ୍ସି ଟୁ ଷ୍ଟାର୍ଟ ହେଇକି ଆଡଲ୍ଟହୁଡ଼ରେ କ'ଣ ସରିଯାଏ କି? ନା। ତାହେଲେ ଏଇଟା ହେଉଛି ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେହେତୁ ଚାଲେ, ତାହେଲେ ଆମେ କହିପାରିବା cradle to grave. Okay, option number D ହେବ ଏଠି right answer. Next question, which of the following is the law of learning is not given by Edward Thorndike? ଆଚ୍ଛା, ତାହେଲେ ଯଦି ଆମେ ଦେଖିବା ଥର୍ଣ୍ଡାଇକ୍ ଯିଏକି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଦେଇଥିଲେ, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ହେଲା, ତାଙ୍କର କେଉଁଟି ନୁହେଁ? ଆଚ୍ଛା, କେଉଁ ଲ ଅଫ୍ ଲର୍ଣ୍ଣିଂ ବା ଲର୍ଣ୍ଣିଂର ଶିକ୍ଷଣର କେଉଁ ନିୟମଟି ଥର୍ଣ୍ଡାଇକ୍ ଦେଇନାହାନ୍ତି? ହେଲା, ଆମେରିକାନ ସାଇକୋଲୋଜିଷ୍ଟ ଥିଲେ ଥର୍ଣ୍ଡାଇକ୍ ଆଉ ଇଏ ବିହେଭିରିଜିମ୍ ଉପରେ ବିଲିଭ୍ କରନ୍ତି। ତାଙ୍କ କହିବା ଅନୁଯାୟୀ, ତାଙ୍କ ଥିଓରି ଅନୁଯାୟୀ ଲ ଅଫ୍ ଏକ୍ସରସାଇଜ୍ ଅଛି, ମାନେ ବାରମ୍ବାର ଆମେ ଯେଉଁ ଜିନିଷକୁ ପ୍ରାକ୍ଟିସ୍ କରିବା, ସେଇଟା ଆମର ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ଦୃଢ଼ ସମ୍ପର୍କ ସ୍ଥାପନ ହେଇଯିବ, ଫଳରେ ଆମେ ସେ ଲର୍ଣ୍ଣିଂଟା ଅଧିକ ଦୃଢ଼ୀଭୂତ ହେବ ବୋଲି ସେ କହିଛନ୍ତି। ତାପରେ ଲ ଅଫ୍ ଇଫେକ୍ଟ ଅଛି, ପ୍ରଭାବର ନିୟମ ସେ କହିଛନ୍ତି। ପ୍ରଭାବର ନିୟମ କହିଲେ ଯଦି ଗୋଟେ ଜିନିଷ ଆପଣ କରିସାରିଲା ପରେ ଆପଣଙ୍କୁ ସେଇଟା ଖୁସି ଲାଗୁଛି, ଆଉ ଥରେ ସେ ଜିନିଷ କରିବାକୁ ଆପଣଙ୍କୁ ଇଚ୍ଛା ହୁଏ। ମନେ କରନ୍ତୁ ହେଲା ଆପଣ ଗୋଟେ ପିଲା ନିଜ ମନକୁ ହେଲା ଗୋଟେ ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍, ମ୍ୟାଥମେଟିକାଲ ପ୍ରୋବ୍ଲେମର ସଲ୍ୟୁସନ୍ କରିଦେଉଛି ଆଉ ସେ ସଲ୍ୟୁସନ୍ ହେଇସାରିଲା ପରେ ତାକୁ ଖୁସି ଲାଗୁଛି, ସେ ଆଉ ଗୋଟେ ପ୍ରୋବ୍ଲେମଟାକୁ ସେ ଆଟେମ୍ପ୍ଟ ନେଉଛି। ଏଇଟା ହେଉଛି ଲ ଅଫ୍ ଇଫେକ୍ଟ।
ଆଉ ଗୋଟେ ନିୟମ ଦେଇଛନ୍ତି ସେ law of readiness. Law of readiness କହିଲେ ପ୍ରସ୍ତୁତି ନିୟମ। ଯଦି ଗୋଟେ ପିଲାଟା ଶିଖିବା ପାଇଁ ପୂର୍ବରୁ ପ୍ରସ୍ତୁତ ଅଛି, ତାହେଲେ ଆପଣ ତାକୁ ବେଟର୍ ଶିଖେଇ ପାରିବେ। କ୍ଲିଅର୍? ଇଏ ତିନୋଟି ନିୟମ ଦେଇଥିଲେ ଆପଣଙ୍କର ଇଏଲ୍ ଥର୍ଣ୍ଡାଇକ୍। ମୋଟିଭେସନର ନିୟମ ସେ ଦେଇନାହାନ୍ତି। ସୋ ଅପସନ୍ ସି ହେବ ଏଠି right answer. Clear? Option C ହିଁ ହେବ କରେକ୍ଟ, କାରଣ ଏକ୍ସରସାଇଜ୍ ନିୟମ, ଇଫେକ୍ଟ ନିୟମ ଆଉ ରେଡିନେସ୍ ନିୟମ, ତିନିଟା ନିୟମ ଥର୍ଣ୍ଡାଇକଙ୍କ ଦ୍ୱାରା ଦିଆଯାଇଥିଲା। ଆଉ ଇଏ କ୍ୟାଟ୍ ଉପରେ ପରୀକ୍ଷା କରିଥିଲେ, ଏଟା ମନେ ରଖିବେ। ନେକ୍ସଟ ଦେଖିବା, ଜିନ୍ ପିଆଗେଟ୍ ଇଜ୍ ଅ। ତାହେଲେ ପିଆଜେ ଜଣେ କ'ଣ? Swiss psychologist, Greek psychologist, Russian psychologist, American psychologist. ଆପଣଙ୍କର ଯଦି ଦେଖିବା, ରସିଆନ୍ ସାଇକୋଲୋଜିଷ୍ଟ କିଏ ଥିଲେ? ଆପଣଙ୍କର ଭାଇଗୋସ୍କି ଥିଲେ। ଠିକ୍ ହେଲା, ଭାଇଗୋସ୍କି ଥିଲେ। ଇଏ ଥିଲେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଭାଇଗୋସ୍କିଙ୍କ କଥା ଯଦି କହିବା, ଇଏ ଆପଣଙ୍କର zone of proximal development, zone of actual development, ତା ସହିତ ଆପଣଙ୍କର ସ୍କାଫୋଲ୍ଡିଂ, ଏଇସବୁ ଟର୍ମ ସହିତ ଜଡ଼ିତ ସ୍କାଫୋଲ୍ଡିଂ। ଠିକ୍ ହେଲା। ତା ସହିତ ଇଏ ସବୁବେଳେ ସମାଜକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି, ତେଣୁ ତାଙ୍କ ଥିଓରିକୁ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି କୁହାଯାଏ। ହେଲା। ତାପରେ ଯଦି ଦେଖିବା କୋଲାବରେଟିଭ୍ ଲର୍ଣ୍ଣିଂ, କେମିତି ପିଲାମାନେ ସମସ୍ତେ ପିଅର ଲର୍ଣ୍ଣିଂ କରିବେ, ସମାଜରେ ସମସ୍ତଙ୍କ ସହିତ ମିଶିକି ଶିଖିବେ, ସେ କଥା ସେ କହିଛନ୍ତି। ଆଉ ଯେଉଁ ଲେଭେଲରେ ପିଲା ନିଜେ ପହଞ୍ଚିପାରେ, ସେଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ଆଉ ଯେଉଁ ଜୋନ୍ରେ ସେ ମୋର୍ ନଲେଜେବଲ୍ ଅଦରର ହେଲ୍ପରେ ବା ଜଣେ ଯଦି ତାକୁ ସାହାଯ୍ୟ କରେ, ସେ ଆଉ କିଛି ଦୂରକୁ ଯାଇପାରେ, ସେଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଇଏ ସବୁ ଟର୍ମ ଦେଇଥିଲେ ଭାଇଗୋସ୍କି। ଆଉ ଭାଇଗୋସ୍କି ରୁଷିଆର ଥିଲେ। ଠିକ୍ ହେଲା। ଆଉ ଆମେରିକାର ଆପଣଙ୍କର ଥର୍ଣ୍ଡାଇକ୍ ଥିଲେ। ଠିକ୍ ହେଲା। ଥର୍ଣ୍ଡାଇକ୍ ଆମେ ଏବେ ଡିସ୍କସ୍ କରିଥିଲେ, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଦେଇଥିଲେ। ହେଲା, ଯେଉଁଟାକି ଆପଣଙ୍କ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ସେଇଟା ହେଉଛି ଆପଣଙ୍କର ବିରାଡ଼ି ଉପରେ ସେ ପରୀକ୍ଷା କରିକି ଦେଇଥିଲେ। ଇଏ ହେଉଛନ୍ତି ଗୋଟେ ବ୍ୟବହାରବାଦୀ ବା ବିହେଭିୟରିଜମ୍ ଥିଓରିରେ ଦେଇଥିଲେ ଇଏ। ତା ସହିତ ଆମେ ସୁଇସ୍ ସାଇକୋଲୋଜିଷ୍ଟ ହେଇଯିବେ ଆପଣଙ୍କର ପିଆଜେ, ଯିଏକି କଗ୍ନେଟିଭ୍ ଡେଭଲପମେଣ୍ଟର ବହୁତ ସାରା ଫେଜେସ୍ ଦେଇଛନ୍ତି କଗ୍ନେଟିଭ୍ ଡେଭଲପମେଣ୍ଟର। ଠିକ୍ ହେଲା। ତ ପିଆଜେ କ'ଣ କରିଛନ୍ତି? ତାଙ୍କ ପିଲାଙ୍କ ଉପରେ ହିଁ ରିସର୍ଚ୍ଚ କରିକି ସେ ବହୁତ ସାରା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଦେଇଛନ୍ତି। Basically four stages of development ପିଆଜେଙ୍କ ଦ୍ୱାରା ଦିଆଯାଇଛି। ତା ଭିତରୁ ପ୍ରଥମ ହେଉଛି ସେନ୍ସରି ମୋଟର ଷ୍ଟେଜ୍। ଠିକ୍ ହେଲା, ସେନ୍ସରି ମୋଟର ଷ୍ଟେଜ୍। ତାପରେ ଆସିବ ଆପଣଙ୍କର pre operational stage, pre operational stage ଦେଇଛନ୍ତି ସେ। ଥର୍ଡ଼ ହେଉଛି ଆପଣଙ୍କର concrete operational stage, concrete operational stage. Finally fourth ଦେଇଥିଲେ ସେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଠିକ୍ ହେଲା। ତାହେଲେ ଯେଉଁ ଆପଣଙ୍କର ସେନ୍ସରି ମୋଟର ଷ୍ଟେଜ୍ ଅଛି ପିଆଜେଙ୍କର, ସେ ତାଙ୍କ ଏଜ୍ରେ ହେଲା senses are teachers, object permanence ଦେଖାଯାଏ। ଏସବୁ ଜିନିଷ ସେନ୍ସ ଅଫ୍ ଅର୍ଗାନ୍ ମାଧ୍ୟମରେ ହିଁ ପିଲା ସବୁଯାକ ଶିଖିଥାଏ। ଆଉ ଏଇଟା ଜନ୍ମରୁ 2 ବର୍ଷ ହୋଇଥାଏ। ହେଲା। ଆଉ ରହିଲା ପ୍ରି ଅପରେସନାଲ୍ ଷ୍ଟେଜ୍, ଏଇଟା ହେଉଛି ଆପଣଙ୍କର 2ରୁ 7 ବର୍ଷର ଏଜ୍କୁ ସେ କହିଛନ୍ତି। ହେଲା, ପ୍ରି ଅପରେସନାଲ୍ ଷ୍ଟେଜ୍ ଯେଉଁଥିରେ ପିଲା କ୍ଲାସିଫିକେସନ୍ କରିପାରେ ନାହିଁ, କନଜରଭେସନ୍ ଜାଣିପାରେ ନାହିଁ। ଠିକ୍ ହେଲା। ଆଉ କିଛି କଂକ୍ରିଟ୍ ଅବଜେକ୍ଟ ଦେଲେ ମଧ୍ୟ ସେ ତାକୁ କ୍ଲାସିଫାଏ ସେସବୁ କରିପାରିବ ନାହିଁ। ଆଉ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଦେଇଛନ୍ତି ସେ 7ରୁ 12, ଯେଉଁଥିରେ ପିଲା ଟିକେ ଲଜିକାଲ୍ ଥିଙ୍କିଂ ଷ୍ଟାର୍ଟ କରେ। ହେଲା, ଷ୍ଟାର୍ଟ କରିବା ସହିତ ଯେତେବେଳେ ଆମେ ତାକୁ ମୂର୍ତ୍ତ ଜିନିଷ କିଛି ଦେବା, କଂକ୍ରିଟ୍ ଅବଜେକ୍ଟ ଦେବା, ତାହେଲେ ସେ ତାକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ କରିଦେବ। ଯଦି ଆମେ କହିବା, ତାକୁ ମୂର୍ତ୍ତ ଜିନିଷ ଦେଖେଇକି ବହୁତ ସାରା ସେ କରିପାରିବ, କ୍ଲାସିଫିକେସନ୍ କରିପାରିବ। ହେଲା, ତାପରେ ଅବଜରଭେସନ୍ କରିପାରିବ, ମାନେ କନଜରଭେସନ୍ କରିପାରିବ, କିନ୍ତୁ ଖାଲି ବିମୂର୍ତ୍ତ ଚିନ୍ତନଟା କରିପାରିବନି, ଆଉ ସବୁ କରିପାରିବ। ତାପରେ ଆସିଲା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି 12+ ହେଇଥାଏ, 12 ବର୍ଷରୁ ଉର୍ଦ୍ଧ୍ୱ। ସେଥିରେ ଲଜିକାଲ୍ ରିଜନିଂ ସେସବୁ ସେ ବଢ଼ିଆ ସେ କରିପାରିବ, ଅର୍ଥାତ୍ ତା'ର ମାଇଣ୍ଡଟା ମ୍ୟାଚୁଅର୍ ହେଇଯାଇଥାଏ ଆଉ ସେ ବହୁତ ସାରା ବିମୂର୍ତ୍ତ ଚିନ୍ତନ କରିପାରେ। କ୍ଲିଅର୍? ତାହେଲେ ଆମର ପିଆଜେ ଥିଲେ ସୁଇଜରଲ୍ୟାଣ୍ଡର ସାଇକୋଲୋଜିଷ୍ଟ। ତା ସହିତ ସେ କିଛି ଟର୍ମ ମଧ୍ୟ ଦେଇଛନ୍ତି, ଯେମିତିକି ରହିଲା ସ୍କିମା, ଆସିମିଲେସନ୍, ଠିକ୍ ହେଲା, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ଏସବୁ ଟର୍ମ ମଧ୍ୟ ପିଆଜେଙ୍କ ଦ୍ୱାରା ଦିଆଯାଇଛି। ଯେତେବେଳେ ଆମେ ସବୁ ଜିନିଷର ମାନେ ଇମେଜ୍ ଆମେ ମାଇଣ୍ଡରେ ରଖିଥାଉ, ପକେଟ୍ ଅଫ୍ ଇନଫର୍ମେସନ୍, ସେଇଟା ଯେଉଁ ଷ୍ଟ୍ରକ୍ଚର୍ ଅଫ୍ ବ୍ରେନ୍ ଅଛି, ସେଇଟାକୁ ଆମେ ସ୍କିମା କହୁଛେ। ଆସିମିଲେସନ୍ କହିଲେ ଯେକୌଣସି ଜିନିଷକୁ ଆମେ ଆମ ବ୍ରେନ୍ରେ ହେଲା ସେମିତି ଫିଟ୍ କରିଦେବା, ସେଇଟା ହେଉଛି ଆସିମିଲେସନ୍। ଆକୋମୋଡେସନ୍ ହେଲା ଆମେ ଯାହା ଫିଟ୍ କରିଛେ, ଆସିମିଲେସନ୍ କରିଛେ, ହେଲା, ସେଇଟାକୁ ଚେଞ୍ଜ କରିବା, ସେଇଟା ହେଉଛି ଆକୋମୋଡେସନ୍। ଇକ୍ୱିଲିବ୍ରିୟମ୍ ହେଲା ଯେତେବେଳେ ଆମର ଆସିମିଲେସନ୍ ଆକୋମୋଡେସନ୍ ମଧ୍ୟରେ ହେଲା ବାଲାନ୍ସ ଥାଏ, ସେଇଟା ହେଉଛି ଇକ୍ୱିଲିବ୍ରିୟମ୍। ଯିବା, ଆମେ ଅଲରେଡ଼ି ଏଇଟା ବହୁତ ସାରା ଡିସ୍କସ୍ କରିସାରିଛେ ଆମ କ୍ଲାସ୍ରେ। ଯଦି ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ୱେଷ୍ଟେଟ୍ର ଯଦି କ୍ଲାସ୍ ଆପଣ ଦେଖିନାହାନ୍ତି, ଥରେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ଅଛି, ଆପଣ ସେଠି ଦେଖିପାରିବେ। Effectiveness of teaching has to be judged in the term of. ତାହେଲେ ଯେଉଁ ଟିଚିଂଟା କେତେ ଇଫେକ୍ଟିଭ୍ ହେଇଛି, ସେଇଟା ଆମେ କେମିତି ଜାଣିବା? ସିଲାବସ୍ କଭରେଜରୁ, ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟରୁ, use of teaching aids in classroom, learning outcome of student. ଦେଖନ୍ତୁ, ଦୁଇଟା ଅପସନ୍ ଏଠି ବହୁତ ପଜିଟିଭ୍ ଅଛି। ଗୋଟେ ହେଉଛି ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ, ଆଉ ଗୋଟେ ହେଲା ଲର୍ଣ୍ଣିଂ ଆଉଟକମ୍ ଅଫ୍ ଷ୍ଟୁଡେଣ୍ଟ ହେଲା। ଆଉ ଟିଚିଂଟା ଆପଣଙ୍କର ଇଫେକ୍ଟିଭ୍ ହେଇଛି ନା ନାହିଁ, ସେଇଟା ଜଣାପଡ଼ିବ। ମୋଷ୍ଟ ଆପ୍ରୋପ୍ରିଏଟ୍ ହେଇଯିବ ଅପସନ୍ ନମ୍ବର ଡି। ପିଲାର ଆଉଟକମ୍ କ'ଣ ଆସିଛି, ହେଲା, କେତେ ଦୂର ସେ ଶିଖିପାରିଛି, ସେଇଥିରୁ ଜଣାପଡ଼ିବ କି ଆପଣ କେତେ ଇଫେକ୍ଟିଭ୍ ୱେରେ ତାକୁ ପଢ଼େଇଛନ୍ତି। ଓକେ, ତ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। What is the contribution of academician B.K. Pasi? ତାହେଲେ ବିକେ ପାସିଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି ଦେଖିବା। List of academic standards for teacher, list of teaching methods, list of micro skills, list of teaching learning skills. ଦେଖନ୍ତୁ, ଯେଉଁ ବିକେ ପାସି ଥିଲେ, ସେ କ'ଣ କରିଥିଲେ ନା ମାଇକ୍ରୋ ସ୍କିଲ୍ସର ଲିଷ୍ଟ ଦେଇଥିଲେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ମାଇକ୍ରୋ ଟିଚିଂ ହୁଏ, 36 ମିନିଟ୍ର ଗୋଟେ ସାଇକେଲ ଥାଏ ମାଇକ୍ରୋ ଟିଚିଂର। ତା ଦେହରେ କ'ଣ କରାଯାଏ ନା ଗୋଟେ ଗୋଟେ ସ୍କିଲ୍କୁ ଶିଖାଯାଏ, ଲର୍ନ କରାଯାଏ। 6 6 ମିନିଟ୍ର ଥାଏ ଏ ପ୍ରୋସେସ୍, ଆଉ ରିପ୍ଲାନ୍ କରିବା ପାଇଁ କେବଳ 12 ମିନିଟ୍ ଥାଏ। ତାହେଲେ ସେଇ ଯେଉଁ ଛୋଟ ଛୋଟ ସ୍କିଲ୍ ଗୁଡ଼ାକ ରହିଛି, ତାହେଲେ ସେ ମାଇକ୍ରୋ ସ୍କିଲ୍ ଦେଇଥିଲେ ବିକେ ପାସି। That's option C ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Who said learning is the modification of behavior through experience and training? Learning ହେଉଛି modification of behavior, ଯେଉଁଟାକି ଆମେ experience ଆଉ training ଥ୍ରୁରେ ଶିଖିଥାଉ। ଏକଥା କିଏ କହିଛନ୍ତି? B.F. Skinner, E.A. Gates, Gardner Murphy, Kingsley and Gary. ତାହେଲେ ଶିକ୍ଷଣ ହେଉଛି ବ୍ୟବହାରରେ ପରିବର୍ତ୍ତନ, ଯେଉଁଟାକି ଆମେ ଅନୁଭୂତି ଆଉ ପ୍ରଶିକ୍ଷଣ ଦ୍ୱାରା ଶିଖିଥାଉ। ଏଇଟା ଆପଣଙ୍କର ଗେଟ୍ସ ଦେଇଥିଲେ, ହେଲା। ତା ସହିତ ଏଇଟା ମନେ ରଖନ୍ତୁ, ବି.ଏଫ୍. ସ୍କିନର ହେଉଛନ୍ତି ଅପରେଣ୍ଟ କଣ୍ଡିସନିଂ ଦେଇଥିଲେ, ହେଲା, ଅପରେଣ୍ଟ କଣ୍ଡିସନିଂ। ନେକ୍ସଟ ଯିବା, ଯାନ୍ତ୍ରିକ ଅନୁବନ୍ଧନ। Trial and error theory of learning discover by. ଆମେ ଜାଣିଛେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ଯେଉଁଟାକି ଆମେ ପ୍ରଯତ୍ନ ପ୍ରମାଦ ଅଲରେଡ଼ି ଡିସ୍କସ୍ କରିସାରିଲେଣି, ଆମେରିକାନ୍ ସାଇକୋଲୋଜିଷ୍ଟ ଇଏଲ୍ ଥର୍ଣ୍ଡାଇକଙ୍କ ଦ୍ୱାରା ଦିଆହେଇଥିଲା। ଆଉ ସେଥିରେ ସେ ଷ୍ଟିମୁଲସ୍ ଆଉ ରେସ୍ପନ୍ସର ଦୃଢ଼ ସମ୍ପର୍କ ବିଷୟରେ କହିଥିଲେ କି ବାରମ୍ବାର ଆମେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ସେ ଜିନିଷଟା ଆମର ବେଶୀ ଦୃଢ଼ୀଭୂତ ହେଇ ଚାଲିବ। ସେଥିପାଇଁ ସେ ଲ ଅଫ୍ ପ୍ରାକ୍ଟିସ୍ ଦେଇଛନ୍ତି, ଲ ଅଫ୍ ଇଫେକ୍ଟ ଦେଇଛନ୍ତି, ତା ସହିତ ଲ ଅଫ୍ ରେଡ଼ିନେସ୍ ମଧ୍ୟ ଦେଇଛନ୍ତି। ତିନୋଟି ଲ ସେ ଦେଇଥିଲେ, ଠିକ୍ ହେଲା। ଆଉ ଆପଣଙ୍କର ଯେଉଁ I.P. Pavlov ରହିଛନ୍ତି, ଇଭାନ ପି ପାଭଲଭ, ସେ ହେଉଛନ୍ତି କ୍ଲାସିକାଲ କଣ୍ଡିସନିଂ ଦେଇଥିଲେ। ସ୍କିନର ଆପଣଙ୍କର ଅପରାଣ୍ଟ କଣ୍ଡିସନିଂ ଦେଇଥିଲେ। ନେକ୍ସଟ ଯିବା। Lev Vygotsky is famous for. ତାହେଲେ ଭାଇଗୋସ୍କି ଯେଉଁ ରହିଲେ, ରୁଷିଆର ଥିଲେ ଭାଇଗୋସ୍କି, ଆଉ ସେ social cultural cognitive development theory ଦେଇଥିଲେ। ତେଣୁ ଆମେ କହିପାରିବା socio cultural theory is given by Vygotsky. ସେ ସବୁବେଳେ ସୋସାଇଟିକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ପିୟର ଲର୍ଣ୍ଣିଂକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି କି କେଉଁପରି ଭାବରେ ଆପଣଙ୍କର କୋଲାବୋରେଟିଭ୍ ଲର୍ଣ୍ଣିଂ ହେବ, ତା ଉପରେ ଇମ୍ପୋର୍ଟାନ୍ସ ଅଛି। ଟର୍ମ ବହୁତ ସାରା ଦେଇଛନ୍ତି, ଯେଉଁଟା ଆମେ ଉପରେ ଡିସ୍କସ୍ କଲେ। ସୋ ଆନ୍ସର୍ ହେବ ଆପଣଙ୍କର option D. Revision, recapitulation and application make the teaching learning process more successful. ତାହେଲେ ରିଭିଜନ୍ ଆଉ ରିକ୍ୟାପ୍ କରିବା, ବହୁତ ଥର ୟୁଜ୍ କରିବା ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ବହୁତ ସକ୍ସେସଫୁଲ୍ କରେ। ଏଇଟା କାହାର principle? Content and subject mastery, learning outcomes, mastery of skills ନା ରିପିଟେସନ୍ ଆଣ୍ଡ ଏକ୍ସରସାଇଜ୍। ତାହେଲେ ଯେତେବେଳେ ବି ଆପଣ ରିଭିଜନ୍ କରୁଛନ୍ତି, ରିକ୍ୟାପଚୁଲେସନ୍ କରୁଛନ୍ତି, ଆପ୍ଲିକେସନ୍ କରୁଛନ୍ତି ବାରମ୍ବାର, ତାହେଲେ ସେଇଟା ହେଉଛି ରିପିଟେସନ୍ ଆଣ୍ଡ ଏକ୍ସରସାଇଜ୍, ଯେଉଁଟାକି ଥର୍ଣ୍ଡାଇକଙ୍କ ନିୟମ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। The teacher should try to remove learning difficulties through. ତାହେଲେ ଲର୍ଣ୍ଣିଂ ସମୟରେ ଯେଉଁ ସବୁ ଡିଫିକଲ୍ଟିଜ୍ ଆସୁଛି, ହେଲା, ତାକୁ ରିମୁଭ୍ କରିବା ପାଇଁ ଟିଚର୍ କ'ଣ କରିପାରିବ? ରେଗୁଲାର ଟିଚିଂ କରିବ, ରିମେଡ଼ିଆଲ ଟିଚିଂ ଦେବ, ମୋଟିଭେସନାଲ ଟିଚିଂ ଦେବ ନା ଟିମ୍ ଟିଚିଂ ଦେବ? ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଏଠି ହେଇଯିବ ରିମେଡ଼ିଆଲ ଟିଚିଂ ଦେବ। ଫାଷ୍ଟ ସେ କ'ଣ କରିବ ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବ କି ପିଲାର କେଉଁ ପଏଣ୍ଟରେ କ'ଣ ୱିକନେସ୍ ରହୁଛି, କେଉଁ ଜିନିଷଟା ଅଛି ଯେଉଁଟା ପିଲା ବୁଝି ନାହିଁ, ହେଲା। ତାପରେ ତାର ରିମେଡ଼ିଆଲ ଟିଚିଂ ତାକୁ ଦିଆହେବ। Albert Bandura is associated with. ତାହେଲେ ବାନ୍ଦୁରା କାହା ସହିତ ଜଡ଼ିତ? କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି। ଦେଖନ୍ତୁ, କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଆପଣଙ୍କର ଜିନ୍ ପିଆଜେଙ୍କ ଦ୍ୱାରା ଦିଆହେଇଥିଲା, ଠିକ୍ ହେଲା। ତେଣୁ ଆପଣଙ୍କର ସାଇକୋସେକ୍ସୁଆଲ ଥିଓରି ଯଦି ଦେଖିବା, ସାଇକୋସେକ୍ସୁଆଲ ଥିଓରି ଏଇଟା ଆପଣଙ୍କର ସିଗମଣ୍ଡ ଫ୍ରଏଡ଼ଙ୍କ ଦ୍ୱାରା ଦିଆହେଇଥିଲା, ଠିକ୍ ହେଲା। ଆଉ ସୋସିଆଲ କଲଚରାଲ ଥିଓରି ଏଇଟା ଭାଇଗୋସ୍କିଙ୍କ ଦ୍ୱାରା ଦିଆହେଇଛି। ରହିଗଲା ଆପଣଙ୍କର ସୋସିଆଲ ଲର୍ଣ୍ଣିଂ ଥିଓରି, ଏଇଟା ଆଲବର୍ଟ ବାନ୍ଦୁରା ଦେଇଥିଲେ। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା।
What do MOOC stand for? MOOC already ଆମେ ୟା ପୂର୍ବ ବହୁତ ଥର ଏକ୍ଜାମ୍ ଆମେ ଦେଖିଛେ ପ୍ରାକ୍ଟିସ୍ ସେଟ୍ରେ। ମୁକ୍ର full form Massive Online Open Courses. Okay, option A ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। A combination of face to face and traditional classroom method with e-learning to create hybrid approach to teaching. This statement describe which type of learning? ତାହେଲେ ଯେଉଁଠି ଆପଣଙ୍କର ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍, ଯେଉଁଟାକି ଟ୍ରାଡ଼ିସନାଲ୍ କ୍ଲାସରୁମ୍ରେ ହେଉଛି, ସେଇଟା ବି ହେଉଥିବ, ତା ସହିତ ଇ ଲର୍ଣ୍ଣିଂ ମଧ୍ୟ ହେଉଥିବ, ଅନଲାଇନ୍ ଅଫଲାଇନ୍ ବୋଥ୍ ମୋଡ଼୍ରେ ଆପଣଙ୍କର ଟିଚିଂ ଦିଆଯାଉଥିବା, ଯେଉଁଟା ଗୋଟେ ହାଇବ୍ରିଡ୍ ଆପ୍ରୋଚ୍, ୟାକୁ କ'ଣ କହନ୍ତି? ୟାକୁ ବ୍ଲେଣ୍ଡେଡ୍ ଲର୍ଣ୍ଣିଂ କହନ୍ତି। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ବ୍ଲେଣ୍ଡେଡ୍ ଲର୍ଣ୍ଣିଂ କହିଲେ ଆପଣଙ୍କର face to face traditional classroom ଭଳିକା interaction ହେବ, ତା ସହିତ ଇ ଲର୍ଣ୍ଣିଂ ଯେତେବେଳେ ଆବଶ୍ୟକତା ଥାଏ ସେଇଟା ମଧ୍ୟ କରାଯିବ, ଯେଉଁଟାକି ଗୋଟେ ହାଇବ୍ରିଡ୍ ଆପ୍ରୋଚ୍, ଯାହାକୁ ଆମେ କହୁଛେ blended learning, option A. Which is an online learning platform? କେଉଁଟି ହେଉଛି ଗୋଟେ ଅନଲାଇନ୍ ଲର୍ଣ୍ଣିଂ ପ୍ଲାଟଫର୍ମ? ଦେଖନ୍ତୁ, ଇଡେକ୍ସ, ସ୍ୱୟଂ ହେଇଗଲା, ଉଡେମି ହେଇଗଲା, କୋର୍ସେରା, ଇଏ ସବୁ ଯାକ ଦ୍ୱାରା ଆମେ ଅନଲାଇନ୍ ଲର୍ଣ୍ଣିଂ ଦେଇଥାଉ। That's why all of the above ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। National Repository of Open Educational Resources is developed. ଦେଖନ୍ତୁ, NROER full form ମଧ୍ୟ ପଚାରିପାରେ, ଯାହାର ଫୁଲ୍ ଫର୍ମ ହେଉଛି National Repository of Open Educational Resources ହେଲା। ଏଇଟାକୁ କିଏ ଡେଭଲପ୍ କରେ? ଆନ୍ସର୍ ହେଇଯିବ CIET ହେଲା। CIET, ଏହାର ଫୁଲ୍ ଫର୍ମ ମନେ ରଖନ୍ତୁ, Central Institute of Educational Technology, option B. Next ଦେଖିବା। Women are better teacher primary level because. ତାହେଲେ ଏଠି କ୍ୱେଶ୍ଚିନ୍ ଦେଇଛି କି ଓମେନ୍ ପ୍ରାଇମେରୀ ଲେଭେଲରେ ହେଉଛନ୍ତି ବେଟର୍ ପଢ଼େଇ ପାରିବେ, କାହିଁକି? Higher qualification is not needed in this profession. କାହିଁକି ନା ହାୟର କ୍ୱାଲିଫିକେସନ୍ର ଆବଶ୍ୟକତା ନାହିଁ ଏ ପ୍ରଫେସନ୍ରେ, ଏଇଟା କେମିତି ହେଇପାରିବ? They are ready to work with low salary. ସେମାନେ ହେଲା କମ୍ ସାଲାରୀରେ କାମ କରିବା ପାଇଁ ରାଜି ହେଇଯିବେ, ସେଥିପାଇଁ ଆମେ ଓମେନ୍ମାନଙ୍କୁ ଆପଏଣ୍ଟ କରିବା ଆଗ ପ୍ରାଇମେରୀ ଲେଭେଲରେ। ନୋ, ଏଇଟା ଗୋଟେ କାରଣ ନୁହେଁ। They have more patiently with children. They have less chance in other profession. ଦେଖନ୍ତୁ, ଏଇଟା ବି ଗୋଟେ ଜଷ୍ଟିଫାଏଡ଼୍ ରିଜନ୍ ନୁହେଁ କି ତାଙ୍କର ଅଲଗା କେଉଁ ପ୍ରଫେସନ୍ରେ ତାଙ୍କୁ ଚାନ୍ସ ମିଳୁନି ବୋଲି ଆମେ ତାଙ୍କୁ ଦେବା। ଦେଖନ୍ତୁ, ଅପସନ୍ ଥର୍ଡ଼ ବି ପୁରା କମ୍ପ୍ଲିଟ୍ ତରିକାରେ ଠିକ୍ ନୁହେଁ। ଏଇଟା ବି, ଇଏ କ୍ୱେଶ୍ଚିନ୍ଟା ବି ଟିକେ ବାଇସ୍ ଲାଗୁଛି। ଦେଖନ୍ତୁ, they behave more patiently with children, ଏଇଟା ଏଥିପାଇଁ କରେକ୍ଟ ହେଇଯିବ, କାରଣ ନର୍ମାଲି ଫିମେଲ୍ ମାନେ ମଦର ହେଇଥାନ୍ତି, ତାଙ୍କ ପାଖରେ ଅଫେକ୍ସନ୍ଟା ବହୁତ ଅଧିକ ଥାଏ। That's Y ସେମାନେ କୋଅର୍ଡ଼ିନେଟ୍ ଭଲ କରିପାରିବେ ଚିଲଡ୍ରେନ୍ ମାନଙ୍କ ସହିତ। ସାୟଦ ସେଇଟା ଭାବିକି ଏ କ୍ୱେଶ୍ଚିନ୍ ରଖାଯାଇଛି। ହେଲା, ଇଏ ଏକ୍ଜାମ୍ରେ ପଚରା ଯାଇଥିବା ହିଁ କ୍ୱେଶ୍ଚିନ୍ ଅଛି। That's Y ସେ ଅନୁଯାୟୀ ଆମର ଆନ୍ସର୍ ସି ଠିକ୍ ହେଉଛି। କିନ୍ତୁ ଓନ୍ଲି ଓମେନ୍ ମାନେ ହିଁ ପେସେଣ୍ଟଲି ପିଲାଙ୍କ ସହିତ ମିଶିପାରିବେ, ମେନ୍ ମାନେ ମିଶିପାରିବେନି, ସେଇଟା ଗୋଟେ ବାଇସ୍ ଲାଗୁଛି ହେଲା। ତଥାପି ବି ଇଏ ଚାରିଟା ଅପସନ୍ ମଧ୍ୟରୁ ଅପସନ୍ ସି ହିଁ କରେକ୍ଟ ଅଛି। ଠିକ୍ ହେଲା, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Who said that teaching is a tripolar process which include teacher, student and society? ତାହେଲେ ଏଇ କଥା କିଏ କହିଛନ୍ତି କି ଆମର ଯେଉଁ ଟିଚିଂ ପ୍ରୋସେସ୍ ଅଛି, ସେଇଟା ହେଉଛି ଗୋଟେ ଟ୍ରାଇପୋଲାର ପ୍ରୋସେସ୍, ଯେଉଁଥିରେ ଟିଚର ଅଛି, ଷ୍ଟୁଡେଣ୍ଟସ୍ ଅଛନ୍ତି ଆଣ୍ଡ ସୋସାଇଟି ଅଛି? ଏଇଟା କିଏ ଦେଇଥିଲେ? ଲର୍ଣ୍ଣିଂ ବାଇ ଡୁଇଂ ବାଲା ଜନ୍ ଡୁଇ ହେଲା, ଜନ୍ ଡୁଇ ଦେଇଥିଲେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। In Pavlov experiment, ringing of bell as a. ଆଚ୍ଛା ଦେଖନ୍ତୁ, ପାଭଲଭଙ୍କ ଏକ୍ସପେରିମେଣ୍ଟରେ କ'ଣ ହେଇଥିଲା? ସେ ବେଲ୍କୁ ଯେତେବେଳେ ରିଙ୍ଗ କରୁଥିଲେ, ସେ ସମୟରେ ହେଲା କୁକୁରର ଲାଳ ଆସୁଥିଲା, ସାଲାଇଭା ସିକ୍ରେଟ୍ ହେଉଥିଲା। ତାହେଲେ ଫାର୍ଷ୍ଟ ଟାଇମ୍ ତ ଦେଖିବା ଯେତେବେଳେ ସେ ଯେଉଁ ବେଲ୍ ରିଙ୍ଗ ହେଉଥିଲା, ସେଇଟା ଗୋଟେ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍। ତାପରେ ସେ କଣ୍ଡିସନାଲ୍ ଷ୍ଟିମୁଲସ୍ ହେଇଗଲା, ତା ସହିତ ଖାଇବା ଯେହେତୁ ଦିଆ ହେଉଥିଲା ଘଣ୍ଟି ସହିତ, ତେଣୁ ସେଇଟା ହେଇଗଲା କ'ଣ ଗୋଟେ କଣ୍ଡିସନାଲ୍ ହେଇଗଲା। କିନ୍ତୁ ଯେତେବେଳେ ବି ଫାର୍ଷ୍ଟ ଟାଇମ୍ ରିଙ୍ଗଟା ବେଲ୍ ହେଇଛି, ସେଇଟା ଗୋଟେ neutral stimulus. That's why option A ସହିତ ଆମେ ଯିବା। ନେକ୍ସଟ ଯିବା। Which of the following is also called lowest level of teaching? କେଉଁଟି ହେଉଛି ଟିଚିଂର lowest level? Understanding level, reflective level, memory level ନା ଇଣ୍ଟ୍ରୋସ୍ପେକ୍ଟିଭ୍ ଲେଭେଲ୍? ଦେଖନ୍ତୁ, ସବୁଠୁ ଲୋଏଷ୍ଟ ହେଉଛି ମେମୋରି ଲେଭେଲ୍, ଯେଉଁଟାକି ହର୍ବର୍ଟ ଦେଇଥିଲେ। ତାପରେ ଆସିବ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍, ମରିସନଙ୍କ ଦ୍ୱାରା ଦିଆହେଇଥିଲା। ଦେନ୍ ରିଫ୍ଲେକ୍ଟିଭ୍ ଲେଭେଲ୍ ଆସିବ, ହଣ୍ଟଙ୍କ ଦ୍ୱାରା ଦିଆହେଇଥିଲା। ତାହେଲେ ସବୁଠୁ ତଳେ ହେବ ଆପଣଙ୍କର ମେମୋରି ଲେଭେଲ୍। ନେକ୍ସଟ ଯିବା। RCEM approach of writing instructional objectives discovered by. ତାହେଲେ ଯେଉଁ RCEM approach of writing ଅଛି ହେଲା, ଏଇଟା ଦେଇଥିଲେ ପ୍ରଫେସର ଡେବି। ପ୍ରଫେସର ଡେବି, ଏଇଟା ମନେ ରଖିବେ ଆପଣମାନେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍, 22ର ବି ହେବ। ନେକ୍ସଟ ଯିବା। What are the three domains of Bloom's taxonomy?
ତାହେଲେ ବ୍ଲୁମ୍ ଟାକ୍ସୋନୋମିରେ ତିନୋଟି ଡୋମେନ୍ ଅଛି, ଯେଉଁଟା ହେଉଛି ଆପଣଙ୍କର ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ। That's Y cognitive, ଆଫେକ୍ଟିଭ ଆଉ ସାଇକୋମୋଟର। କ୍ଲିୟର? ଗୋଟେ ହେଉଛି ଆପଣଙ୍କର ବ୍ରେନ୍ ସହିତ ଜଡ଼ିତ, ଗୋଟେ ଆପଣଙ୍କର ହାର୍ଟ ସହିତ ଜଡ଼ିତ, ଆଫେକ୍ଟିଭ ଭାବନା, ଗୋଟେ ହେଉଛି ଆପଣଙ୍କର ଜ୍ଞାନ, କଗ୍ନିଟିଭ୍ ଡୋମେନ୍, ଆଉ ଗୋଟେ ହେଲା ଆପଣଙ୍କର ସାଇକୋମୋଟର, ଯେଉଁଟା ହେଉଛି ଆପଣଙ୍କର ହାତ ସହିତ ରିଲେଟେଡ଼, that mean ଆକ୍ଟିଭିଟିସ୍ର ରିଲେଟେଡ଼, ଯେଉଁଟାକି ମୋଟର ସ୍କିଲ୍ ଉପରେ ମଧ୍ୟ ଡିପେଣ୍ଡ କରୁଛି। According to Albert Einstein, teaching is a Albert ଆଇନଷ୍ଟାଇନଙ୍କ ଅନୁଯାୟୀ teaching is intimate contact between more mature personality. Option D ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। When the child acquires the scheme of object permanence according theory of Piaget. ତାହେଲେ ଅବଜେକ୍ଟ ପରମାନାନ୍ସ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟର କେଉଁ ଫେଜ୍ରେ ଅବଜେକ୍ଟ ପରମାନାନ୍ସ ଆସେ? ଏଇଟା ଫାର୍ଷ୍ଟ ଫେଜ୍ରେ ହିଁ ଆସେ, ଯେଉଁଟାକି 0 ଟୁ 2 ଇୟର୍, ଯାହାକୁ ଆମେ ସେନ୍ସରି ମୋଟର ଷ୍ଟେଜ୍ କହେ, the period of sensory motor, okay? Option A ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା। What is the full form of NIPUN? NIPUN ଆପଣଙ୍କର ଯେତେବେଳେ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଦେଖୁଛେ 2020 ହେଲା, NEP 2020ରେ ବହୁତ ସାରା ନୂଆ ଟର୍ମ ଆସିଛି, ଯେମିତିକି ଆପଣଙ୍କର FLN ରହିଗଲା, ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି। ତା ସହିତ ଆପଣଙ୍କର ନିପୁନ ଅଛି, National Initiative for Proficiency in Reading with Understanding and Numeracy Bharat Programme, okay? Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଥିରେ କୁହାଯାଉଛି କି ମିନିମମ୍ ଆପଣ ଯେତେବେଳେ ବି କ୍ଲାସ୍ 3କୁ ଆସୁଛି ପିଲା, ତୃତୀୟ କ୍ଲାସ୍ ଆସିବା ପର୍ଯ୍ୟନ୍ତ, ମାନେ ପୂର୍ବରୁ ଆମେ ପିଲାକୁ ଭଲସେ ପ୍ରିପେୟାର କରିବା, ସେ ଆଟଲିଷ୍ଟ ସେ ରିଡ଼ିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ମାନେ ଯାହା ବି ସେ ପଢ଼ୁଛି ତାକୁ ବୁଝିକି ପଢ଼ିପାରୁ। ଆଉ ବେସିକ୍ ହେଉଛି ବେସିକ୍ ଜିନିଷ ଯେଉଁଟାକି ନ୍ୟୁମେରେସିର ଅଛି, ନମ୍ବର୍ସର ବେସିକ୍ ତାକୁ ହେଲା ଆଇଡେଣ୍ଟିଫାଇ ସେ କରିପାରୁ। ବେସିକ୍ ମ୍ୟାଥମେଟିକାଲ ଯେମିତି ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ରହିଲା, ସେଇଟା ସେ ବେଟର୍ ୱେରେ କେମିତି କରିପାରୁ। ଅପସନ୍ ଏ ହେଇଯିବ ଏଠି right answer. The Jadui Pitara is a play based learning. ଯାଦୁଇ ପିଟାରା ହେଉଛି ଗୋଟେ play based learning teaching material tailored for children between the age group of. ଦେଖନ୍ତୁ, ଆପଣ ଯେତେବେଳେ NEP 2020 କଥା କହୁଛନ୍ତି, ତାହେଲେ ଯେଉଁ ନୂତନ NEP 2020 ଆସିଛି, ତା ଦେହରେ ଯଦି ଦେଖିବା, 10+2 ଯେଉଁ ଷ୍ଟ୍ରକ୍ଚର ଥିଲା, ସେଇଟା ଚେଞ୍ଜ ହେଇକି 5+3+3+4 structure ହେଇଯାଇଛି। ଏଥିରେ ଯେଉଁ ପ୍ରଥମ 5 ବର୍ଷ ଅଛି, ସେଇଟା ହେଉଛି ଫାଉଣ୍ଡେସନାଲ୍ ଷ୍ଟେଜ୍। ତାପର 3 ବର୍ଷ ହେଉଛି ତାର ପ୍ରିପାରେଟୋରୀ ଷ୍ଟେଜ୍। ଦେନ୍ ଆସିବ ଆପଣଙ୍କର ମିଡ଼ିଲ୍ ଷ୍ଟେଜ୍ ଆଣ୍ଡ ଫୋର୍ଥ ଯେଉଁ ରହିଛି, ଏଇଟା ହେଉଛି ସେକେଣ୍ଡାରୀ ଷ୍ଟେଜ୍। ଏଇ ଯେଉଁ ଫାଉଣ୍ଡେସନାଲ୍ ଷ୍ଟେଜ୍ ଅଛି, ଏଥିରେ ଆପଣଙ୍କର ଅଛି ବାଲବାଟିକା, ଯାହାକୁ ଆମେ ଅଙ୍ଗନବାଡ଼ି କହୁଛେ, ସେଇଟା ହେଉଛି 3 ବର୍ଷ। ତାପରେ ହେଉଛି କ୍ଲାସ୍ 1 ଆଉ ଷ୍ଟାଣ୍ଡାର୍ଡ଼ 2, ଏ 2 ବର୍ଷ ବି ମଧ୍ୟ ୟା ଦେହରେ ଆସୁଛି। ଠିକ୍ ହେଲା? ତାପରେ ଏଇ ଯେଉଁ ପ୍ରିପାରେଟୋରୀ ଷ୍ଟେଜ୍ ହେଲା, ଏଇଟା ହେଉଛି ତୃତୀୟ, ଚତୁର୍ଥ ଆଉ ପଞ୍ଚମ। ଆଉ ମିଡ଼ିଲ୍ ଷ୍ଟେଜ୍ରେ ଆସିବ ଷଷ୍ଠ, ସପ୍ତମ ଆଉ ଅଷ୍ଟମ। ଆଉ ଯେଉଁ ଏଇଟା ଫୋର୍ଥ ରହିଲା, ଏଇଟା ହେଉଛି ନବମ, ଦଶମ, ଏକାଦଶ, ଦ୍ୱାଦଶ। ବୁଝିପାରୁଛନ୍ତି? ତାହେଲେ ୟା ଦେହରେ ଯେଉଁ ଫାଷ୍ଟ ଯେଉଁ ରହିଛି 5 ବର୍ଷ, ସେଇଟା ହେଉଛି ଫାଉଣ୍ଡେସନାଲ୍ ଷ୍ଟେଜ୍। ଆଉ ପିଲା ସ୍କୁଲରେ ଆଡ଼ମିସନ୍ ନେବ 3 ବର୍ଷରୁ, ହେଲା? ତାହେଲେ 3 ବର୍ଷରୁ ଏ 5 ବର୍ଷ ହେଲା ବେଳେ କେତେ ହେବ? 3 ପ୍ଲସ୍ 5 ମାନେ 8 ବର୍ଷ। 3 ବର୍ଷରୁ 8 ବର୍ଷରେ ଏଇ ଯେଉଁ ରହିଛି ପ୍ଲେ ବେସ୍ଡ ଟିଚିଂ ତାକୁ ଦିଆଯିବ, 3 ବର୍ଷରୁ 8 ବର୍ଷ। 27 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାହେଲେ ଆମେ 27ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଥିଲା ଆପଣଙ୍କ ପାଇଁ। ଯଦି ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆଉ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆପଣଙ୍କର ଓଷ୍ଟେଟ୍ର କ୍ଲାସ୍ ରେଡ଼ି ଅଛି। ଦେଖିବା, ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ଅଛି, ୟାର ଆନ୍ସର୍ ଦିଅନ୍ତୁ। Education is covered under education, actually education is covered under which SDG? କୋଉ sustainable development ଗୋଲରେ ଆପଣଙ୍କର ଏଜୁକେସନଟା ଆସୁଛି? ଦେଖନ୍ତୁ, ଆପଣଙ୍କ 17ଟା ମଧ୍ୟରୁ କେତେ ନମ୍ବର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲରେ ଆପଣଙ୍କର ଶିକ୍ଷାକୁ ରଖାଯାଇଛି? ନିହାତି ଭାବରେ ଏଇଟା ଜିକେ ବେସିସ୍ର କ୍ୱେଶ୍ଚନ୍ ଅଛି। ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ, ଯେହେତୁ ଶିକ୍ଷା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ଆପଣ ଜଣେ ଟିଚର୍ ହେବାକୁ ଚାହୁଁଛନ୍ତି, ଠିକ୍ ହେଲା? ସୋ ଆପଣ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର କେଉଁ କେତେ ନମ୍ବରରେ ଆପଣଙ୍କର ଏଜୁକେସନ୍ ଆସୁଛି, ନିହାତି ଭାବରେ ଜଣାନ୍ତୁ। ଆଉ ଏଇ ଯେଉଁ 27ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ଆଉଟ୍ ଅଫ୍ 27 ଆପଣଙ୍କୁ କେତେଟା ଆସିଲା, ସେଇଟା ମଧ୍ୟ ଜଣାଇବେ, ଠିକ୍ ହେଲା? ଏ କ୍ଲାସ୍ ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ଯେକୌଣସି ପିଲା ଯେଉଁମାନେ ବି ଓଷ୍ଟେଟ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯେକୌଣସି ଟିଚିଂ ଲର୍ଣ୍ଣିଂ, ଯେକୌଣସି ଟିଚିଂ ଡିପାର୍ଟମେଣ୍ଟର ସେ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଓଡ଼ିଶା ଏ କ୍ଲାସେସ୍ରେ ବହୁତ ସାରା କ୍ଲାସ୍ ହେଇଛି, ସେମାନେ ଦେଖିପାରିବେ। ଧନ୍ୟବାଦ।